ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗଜ୍ଜନନୀ ମା ଶାରଦାଙ୍କର ଶୁଭ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କ ଚଳନ ବିଷୟରେ। ଦେବଗୁରୁ ବୃହସ୍ପତିଙ୍କର ଚଳନ ଦ୍ୱାରା ପାଞ୍ଚ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ସାତ ରାଶିର ବ୍ୟକ୍ତି ଦୁଃଖ ଭୋଗିବେ, କଷ୍ଟ ଭୋଗିବେ, ନାନାଦି ପ୍ରକାରର ପୀଡ଼ା ଭୋଗ କରିବେ। ତେଣୁ ବୃହସ୍ପତିଙ୍କର ଗୋଚର 18 ଅକ୍ଟୋବର 2025 ଶନିବାର ଠାରୁ 15 ନଭେମ୍ବର 2025 ପର୍ଯ୍ୟନ୍ତ ରହିବ। ଏହି ସମୟର ପ୍ରଭାବରେ ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ ମିଥୁନ ରାଶି, ମିଥୁନ ଲଗ୍ନ, ନାମରାଶିରେ ମିଥୁନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ କିପରି ରହିବ, ଭାଗ୍ୟ କେଉଁ ପ୍ରକାରର ଫଳ ପ୍ରଦାନ କରିବ, କ'ଣ ରହିଛି ଆପଣଙ୍କର ରାଶି ପାଇଁ ଶୁଭାଶୁଭ ଭବିଷ୍ୟ ଫଳ। ମିଥୁନ ରାଶି, 5, 3, 6, 3, 7, 3 ନକ୍ଷତ୍ର, ମୃଗଶିରା, ଆର୍ଦ୍ରା ଓ ପୁନର୍ବସୁ। ତେଣୁ ଏ ତିନୋଟି ନକ୍ଷତ୍ରର ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ କାର୍ଯ୍ୟକ୍ରମଟି ପ୍ରସ୍ତୁତ। ବୃହସ୍ପତି ଧନର କାରକ ଗ୍ରହ, ମାନ ସମ୍ମାନର କାରକ ଗ୍ରହ, ଧର୍ମର କାରକ ଗ୍ରହ, ସୁସ୍ଥ ଶରୀରର କାରକ ଗ୍ରହ, ସନ୍ତାନ କାରକ ଗ୍ରହ ଏବଂ ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରଦାନକାରିକ ଗ୍ରହ। ତେଣୁ ବୃହସ୍ପତି ଯଦି ଆପଣଙ୍କର ଜନ୍ମଜାତକରେ ଶୁଭ ଥାନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେଇଥାଏ। ତେଣୁ ଜନ୍ମଜାତକର ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଗୋଚର ସମୟରେ ବିଚାରଯୋଗ୍ୟ। ଚଳିତ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ପ୍ରାଣ ଦଶା, ସୂକ୍ଷ୍ମ ଦଶା ମଧ୍ୟ ବିଚାରଯୋଗ୍ୟ। ତେଣୁ ଦର୍ଶକ ବନ୍ଧୁ, ମିଥୁନ ରାଶି ପାଇଁ ମିଥୁନ ରାଶିରୁ କର୍କଟ ରାଶିକୁ ଏବଂ ଆପଣଙ୍କ ରାଶିର ଦ୍ୱିତୀୟ ଭାବକୁ ଦେବଗୁରୁ ବୃହସ୍ପତିଙ୍କର ଗୋଚର। ତେଣୁ ଏଇ ଦ୍ୱିତୀୟ ଭାବକୁ ଗୁରୁଙ୍କର ଗୋଚର ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ପ୍ରତ୍ୟେକ ମିଥୁନ ରାଶିର ବ୍ୟକ୍ତି ଅନେକ ଦିଗରୁ ଶୁଭ ଫଳ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ଲାଭ ନବପଞ୍ଚକେଶୁ। ତେଣୁ ଦ୍ୱିତୀୟ ଭାବରେ ଗୁରୁଙ୍କର ଗୋଚର ଆପଣଙ୍କର ରାଶି ଓ ଆପଣଙ୍କର ନକ୍ଷତ୍ର ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଧନ ଆଗମନର ରାସ୍ତା ଆପଣଙ୍କୁ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଆପଣ ଅର୍ଥ ଲାଭ କରିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିର ଯୋଗ ସୃଷ୍ଟି ହେବ। ବାକି ଥିବା ଅର୍ଥ ବା ଯଦି କୌଣସି ଲୋନ୍ ଆପଣ ଆପ୍ଲାଏ କରିଛନ୍ତି ବା କୌଣସି ସ୍ଥାନରେ ଆପଣଙ୍କର କିଛି ଅର୍ଥ ବ୍ଲକେଜ ରହିଛି, ତେବେ ତାକୁ ଫେରି ପାଇବାର ଯୋଗ ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଛି। ଏବଂ ବିଶେଷ କରି ଆପଣଙ୍କର 2025ର ଏଇ ବୃହସ୍ପତି ଚଳନ ଆପଣଙ୍କ ରାଶିର ଦ୍ୱିତୀୟ ଭାବକୁ ଆପଣଙ୍କୁ ଅନେକ କର୍ମକ୍ଷେତ୍ର ପ୍ରଦାନ କରିବ। କିଛି କର୍ମ ଲାଭ କରିବାର ଯୋଗ ଆପଣ ପ୍ରାପ୍ତି କରିବେ ବା କର୍ମକ୍ଷେତ୍ରରେ ପଦପଦବୀ ପରିବର୍ତ୍ତନର ଯୋଗ ସୃଷ୍ଟି ହେବା ବା ଆପଣ ନୂତନ କର୍ମ ପ୍ରାପ୍ତି କରିବା, ଏହା ନିଶ୍ଚିତ ଅଟେ। ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ନୂତନ ବ୍ୟାପାର ଆରମ୍ଭ କରିବା ପାଇଁ ଆଶାୟୀ ଥିବା ପ୍ରତ୍ୟେକ ମିତ୍ରମାନଙ୍କ ପାଇଁ ସମୟ ଶୁଭପ୍ରଦ ରହିବ। ବିଶେଷ କରି ମିଥୁନ ରାଶି, ମିଥୁନ ଲଗ୍ନ, ନାମରାଶିରେ ମିଥୁନ, ଯଦି ଆପଣ ଏଜୁକେସନାଲ ସେକ୍ଟରରେ ଅଛନ୍ତି, ଜବ୍ କରିଥାନ୍ତୁ ବା ଅଧ୍ୟୟନ କରୁଥାନ୍ତୁ, ତେବେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବା, ନୂତନ ଶିକ୍ଷା ଗ୍ରହଣ କରିବା, ଯେଉଁମାନେ ହାୟର ଷ୍ଟଡି ପାଇଁ ଆପ୍ଲାଏ କରୁଛନ୍ତି ବା ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ସେମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ କରୁଥିବା ପ୍ରୟାସରେ ସଫଳ ହେବା। ସାଂସାରିକ ଜୀବନରେ ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ।
ଏବଂ ଆପଣଙ୍କର ପ୍ରତ୍ୟେକ ଶତ୍ରୁ ଆପଣଙ୍କ ନିକଟରେ ନତମସ୍ତକ ହେବେ। କୋର୍ଟ କଚେରୀ ମାଲି ମକଦ୍ଦମା କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଶାରୀରିକ ସୁସ୍ଥତା ଆପଣ ଲାଭ କରିବେ। ସୁଖଦ ଓ ଶୁଭଦପୂର୍ଣ୍ଣ ସମୟ ଆପଣ ଭୋଗ କରିବେ। କର୍ମସ୍ଥାନରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ପାରିବାରିକ ଜୀବନରେ ଖୁସି ଆନନ୍ଦ ଦେଖାଦେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣ ଗର୍ବ ଅନୁଭବ କରିବେ। ତେଣୁ ଆପଣଙ୍କ ପାଇଁ ଏଇ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମିଥୁନ ରାଶି, ମିଥୁନ ଲଗ୍ନ, ନାମ ରାଶିରେ ମିଥୁନ, 5 3 6 3 7 3 ନକ୍ଷତ୍ରର ମିଥୁନ ରାଶି ଓ ନାମରାଶିରେ ମିଥୁନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭତାପୂର୍ଣ୍ଣ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।